ଯିଏ ଆପଣଙ୍କ ପାଖରେ ରହିବାକୁ ଚାହୁଁନି, ତାକୁ ଯିବାକୁ ଦିଅନ୍ତୁ, କାହିଁକି ନା ଜବରଦସ୍ତି ତ କାହା ସହ ସମ୍ପର୍କ ରଖିହେବନି। ଯିଏ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ଦୂରେଇ ଦିଅନ୍ତୁ, ହେଲେ ନିଜଠାରୁ ଅଧିକ ତାକୁ ଭଲ ପାଆନ୍ତୁ ଯିଏ ଆପଣଙ୍କ ପାଖରେ ଅଛନ୍ତି। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ହଜାରେ ଭୁଲ ଥାଇପାରେ, ଯିଏ ରହିବା ଲୋକ ଆପଣଙ୍କର ପ୍ରତ୍ୟେକ ଭୁଲକୁ କ୍ଷମା କରି ସେ ଆପଣଙ୍କ ପାଖରେ ରହିବ। ଆଉ ଯିଏ ଆପଣଙ୍କ ପାଖରେ ରହିବାକୁ ଚାହୁଁନଥିବ, ଯାହାର ଆପଣଙ୍କ ପ୍ରତି କୌଣସି ବି ଇଣ୍ଟରେଷ୍ଟ ନଥିବ, ଆଉ ତା ପାଖରେ ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ମଧ୍ୟ ସେ ଆପଣଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ସମସ୍ତେ କହନ୍ତି କି ଯୋଉଠି ପ୍ରକୃତ ପ୍ରେମ ଥିବ, ଯୋଉଠି ପ୍ରକୃତ ଭଲ ପାଇବା ଥିବ, ସେ ସମ୍ପର୍କରେ କୌଣସି ବି ସରି କିମ୍ବା ପ୍ଲିଜ୍ କହିବାକୁ ପଡ଼ିନଥାଏ। ହେଲେ ମୋ ଜାଣିବାରେ ଏ ଦୁନିଆରେ ଅନେକ ସମ୍ପର୍କ କେବଳ ସରି ଏବଂ ପ୍ଲିଜ୍ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚିଥାଏ। ନିଜର ଭଲ ପାଇବା ତା ପାଇଁ ସାଇତି ରଖନ୍ତୁ ଯିଏ ଆପଣଙ୍କୁ ସେତିକି ବୁଝିପାରୁଥିବ, ଯିଏ ଆପଣଙ୍କୁ ସେତିକି ଜାଣିପାରୁଥିବ। ଆପଣଙ୍କ ଭଲ ପାଇବା ତାଙ୍କୁ ଦିଅନ୍ତୁ ଯିଏ ଆପଣଙ୍କ ପ୍ରେମର କେୟାର ନେବ। ଭରସା ଏବଂ ବିଶ୍ୱାସ, ଏହି ଦୁଇଟି ଶବ୍ଦ ବହୁତ ବିରଳ ହୋଇଥାଏ, ତେଣୁ ଏହାକୁ କେବେ ବି ଶସ୍ତା ଲୋକଙ୍କ ପାଖରୁ ଆଶା କରନ୍ତୁନି। ଖସି ଯାଇଥିବା ପତ୍ର କେବେ ବି ଫେରିଆସେ ନା, ଠିକ୍ ସେହିପରି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ କେବେ ବି ଗଢ଼ି ହୁଏ ନା। ଏ ଦୁନିଆରେ କେବଳ ସେହି ସମ୍ପର୍କ ମଜବୁତ ହୋଇ ରହିଥାଏ, ଯେଉଁ ସମ୍ପର୍କରେ ଜଣେ ଅନ୍ୟ ଜଣକୁ ବିନା ସ୍ୱାର୍ଥରେ ତାଙ୍କର ସମସ୍ତ ଭୁଲକୁ କ୍ଷମା କରିଦେଇଥାଏ। ସତରେ ଆମ ଜୀବନଟା କେଡ଼େ ବିଚିତ୍ର ଅଟେ। କିଛି ଦୁଃଖ ତ ଏମିତି ଅଛି ଯାହା ଆମେ ଭିତରେ ଭିତରେ ସବୁ କିଛି ସହି ଯାଇଥାଉ, ହେଲେ ବାହାରେ କାହାକୁ ବି କହି ହୁଏ ନା। ଆପଣ କାହାକୁ ବି ଜବରଦସ୍ତି କହିପାରିବେନି କି ସେ ଆପଣଙ୍କୁ ଭଲ ପାଆନ୍ତୁ କି ସେ ଆପଣଙ୍କ ସାଥିରେ ରୁହନ୍ତୁ, ବରଂ ଆପଣ ତାଙ୍କଠାରୁ ଦୂରେଇ ଗଲେ ସେ ସେତେବେଳେ ଅନୁଭବ କରିପାରିବେ କି ଆପଣ ତାଙ୍କ ପାଇଁ କେତେ ଜରୁରୀ ଥିଲେ। ଯେଉଁ ମଣିଷ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତାଙ୍କ ସହିତ ଖୁସିରେ ରହିବା ପାଇଁ ଆପଣଙ୍କୁ କୌଣସି ବି ସର୍ତ୍ତ କିମ୍ବା ପରିଶ୍ରମ କରିବାକୁ ପଡ଼ିବ ନାହିଁ। ବାସ୍, ଆପଣ ଯେମିତି ବି ଅଛନ୍ତି, ତାଙ୍କ ସହ ଖୁସିରେ ରହିବେ। ନିଜର ଜୀବନକୁ ସେହିମାନଙ୍କ ପାଇଁ ଖରାପ କରାନ୍ତୁନି, ଆପଣ ଯେମିତି ବି ରୁହନ୍ତୁ, ଯେଉଁମାନଙ୍କର କିଛି ବି ଫରକ ପଡ଼େନି। ମନେ ରଖ, ଆପଣଙ୍କ ସମ୍ପର୍କ ଯେତେ ବର୍ଷର ହୋଇଥାଉ ନା କାହିଁକି, ଗୋଟିଏ ଛୋଟ ସନ୍ଦେହ କ୍ଷଣକରେ ସବୁକିଛି ଭୁଲିଦେବ। ସମ୍ପର୍କରେ ଟିକିଏ ଛୋଟ ସନ୍ଦେହ ଅନେକ ବର୍ଷର ପୁରୁଣା ସମ୍ପର୍କକୁ ଘୃଣାରେ ପରିଣତ କରିଦେବ। ଯେଉଁ ମଣିଷ ପାଖରେ ଆପଣଙ୍କ ପ୍ରତି କୌଣସି ବି ସମୟ ନାହିଁ, ଯାହାର ଆପଣଙ୍କ ଉପରେ ଟିକିଏ ଭରସା ନାହିଁ କିମ୍ବା ବିଶ୍ୱାସ ନାହିଁ, ତାହେଲେ ଆପଣ ତାଙ୍କଠାରୁ କେବେ ବି ପ୍ରେମର ଆଶା କରନ୍ତୁନି। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ, ଯାହାର ଆପଣଙ୍କ ଉପରେ ଭରସା ଥିବ ଏବଂ ବିଶ୍ୱାସ ଥିବ, ସେଠାରେ ଆପଣ ଯେତେ ବି ଭୁଲ କରନ୍ତୁ ନା କାହିଁକି, ସେ ଆପଣଙ୍କ ଠାରୁ କେବେ ବି ଦୂରେଇ ଯିବେନି, ବରଂ ସେ ଆପଣଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବେ। ଆଜି ଯିଏ ଆପଣଙ୍କ ପାଖରେ ଅଛି, ତାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। କିଏ ଜାଣେ, କାଲି ହୁଏତ ସେ ଆପଣଙ୍କ ପାଖରେ ଥାଇ ନପାରେ। ପାଖରେ ଥିଲାବେଳେ ସମ୍ପର୍କର ମୂଲ୍ୟ ବୁଝି ହୁଏ ନା ସତ, କିନ୍ତୁ ଦୂରେଇ ଚାଲିଗଲେ ତାଙ୍କର ଅଭାବକୁ ଆଉ କେହି ବି ପୂରଣ କରିପାରନ୍ତି ନାହିଁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଆପଣ ଯେମିତି ବି ଅଟନ୍ତି, ଆପଣ ଯାହା ବି ଅଟନ୍ତି, ସେ ଆପଣଙ୍କୁ ଠିକ୍ ସେମିତି ଗ୍ରହଣ କରିବ ଯେମିତି ଆପଣ ଅଟନ୍ତି। ତାଙ୍କ ପାଖରେ ଆପଣଙ୍କୁ କେବେ ବି ବଦଳିବାକୁ ପଡ଼ିବନି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଶୁଣୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।